କାଲିଠୁ ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତଙ୍କୁ ଟିକାକରଣ। ପରିଚୟପତ୍ର ଦେଖାଇଲେ ସରକାରୀ ହସ୍ପିଟାଲରେ ମାଗଣା ମିଳିବ ଟିକା। ଅନ୍ୟ ରୋଗରେ ପୀଡ଼ିତଙ୍କୁ ଦେଖାଇବାକୁ ପଡ଼ିବ ମେଡିକାଲ ସାର୍ଟିଫିକେଟ୍। ଆଗରୁ କରିନଥିଲେ ତତ୍କାଳ କରିହେବ ପଞ୍ଜୀକରଣ। ବୁର୍ଲା ଭିସୁଟ୍ରେ କରୋନା ସଂକ୍ରମଣ ବ୍ୟାପିବା ପୂର୍ବରୁ ସତର୍କତା। 11ଟି ହଷ୍ଟେଲ ପରିସରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ସଟ୍ଡାଉନ୍। ବନ୍ଦ ରହିବ କଣ୍ଟେନମେଣ୍ଟ ଓ ବଫର ଜୋନ୍ର ସବୁ ଦୋକାନ ବଜାର। କୃଷି ଆଇନ ପ୍ରତ୍ୟାହାର, ମଣ୍ଡିରୁ ଧାନ ଉଠିବା ଦାବିରେ କାଲି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଉଲଗୁଲାନ ଶପଥ ଯାତ୍ରା। ସମ୍ବଲପୁରରୁ ଭୁବନେଶ୍ୱର ରାଲିରେ ଆସିବେ ହଜାର ହଜାର ଚାଷୀ। ଆଜି ବରଗଡ଼ରୁ ସମ୍ବଲପୁର ଯାଇଛି ଚାଷୀଙ୍କ ଶୋଭାଯାତ୍ରା। 74ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ବର୍ଷା ଜଳ ସଂରକ୍ଷଣ ଉପରେ ମୋଦିଙ୍କ ଗୁରୁତ୍ୱ। ବାର୍ଷିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ବିବ୍ରତ ନ ହେବାକୁ ପରାମର୍ଶ। ବେକାରୀଙ୍କୁ ସେନାରେ ଯୋଗଦେବାକୁ ପ୍ରେରଣା ଦେଉଥିବା ଜଗତସିଂହପୁରର ସିଲୁ ନାଇଙ୍କୁ ପ୍ରଶଂସା। ଇସ୍ରୋ ପାଇଁ ବର୍ଷର ପ୍ରଥମ ମହାକାଶ ଅଭିଯାନ। PSLV C-51ରେ ମହାକାଶକୁ ପଠାଇଲା 19ଟି ଉପଗ୍ରହ। ଭାରତର GISAT ସହିତ 5 ଉପଗ୍ରହ ସାମିଲ। ଶ୍ରୀହରିକୋଟାରୁ ଅନ୍ତରୀକ୍ଷକୁ ଗଲା ବ୍ରାଜିଲର ଆମାଜୋନିଆ 1 ସାଟେଲାଇଟ୍। ଏବଂ ରାଜଧାନୀରେ ଯୁବତୀଙ୍କର ସାହସିକତାକୁ ନେଇ ଚର୍ଚ୍ଚା। ମୋବାଇଲ ଲୁଟେରାକୁ ମାଡ଼ ମାରି କାବୁ କଲେ ଯୁବତୀ। ସଂଘର୍ଷ କରି ହେଲେ ଲହୁଲୁହାଣ। ଓଟିଭି ଆଗରେ ବଖାଣିଲେ ସାହସିକତାର କାହାଣୀ।